ଆପଣମାନେ ତ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଆଜ୍ଞା, ଯଦି ନାରୀଟିଏ ପୁରୁଷର ପଛରେ ରହିବ, ସେ ମା ହେଇକି କିମ୍ବା ସ୍ତ୍ରୀ ହେଇକି କିମ୍ବା ପ୍ରେମିକ ହେଇ ବା ଭଉଣୀ ହେଇ, ତାହେଲେ ସେ ପୁରୁଷଟି ନିଶ୍ଚିତ ରୂପେ ସଫଳତାର ଶୀର୍ଷରେ ପହଞ୍ଚିବ। ଏବଂ ଯଦି ପୁରୁଷଟିଏ ନାରୀ ପଛରେ ପଡ଼ିଯାଏ, ତାହେଲେ ପୁରୁଷଟା କେବଳ ବର୍ବାଦ ହିଁ ହୋଇଯିବ। ଏହାକୁ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆଉ ଗୋଟେ କଥାକୁ ବି ଜାଣି ରଖନ୍ତୁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ସ୍ୱାମୀଟି ଅବାଟରେ ଯାଉଛି, ଅନ୍ୟ କୌଣସି ସ୍ତ୍ରୀ ସହିତ ସମ୍ପର୍କ ରଖୁଛି, ତାହେଲେ ଲକ୍ଷେ ଚେଷ୍ଟା କରି ଆପଣ ତାକୁ ନିଶ୍ଚିତ ରୂପେ ବାଟକୁ ଆଣିପାରିବେ। କିନ୍ତୁ ଯଦି ସ୍ତ୍ରୀଟିଏ ଆଜ୍ଞା ବ୍ୟଭିଚାରିଣୀ ହେଇଗଲା, ଆପଣ ତା ପାଇଁ ମରିଯିବେ, ଜୀବନ ଦେଇଦେବେ ତାକୁ ବଦଳିବା ପାଇଁ, କିନ୍ତୁ ସେ କେବେ ବି ବଦଳିବେ ନାହିଁ ଆଜ୍ଞା। ତାଙ୍କ ଚରିତ୍ର କେବେ ବି ବଦଳିବ ନାହିଁ। ଦୁନିଆରେ ସବୁ ନାରୀ ସମାନ ନୁହନ୍ତି। ଯେଉଁ ନାରୀମାନେ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ନିଜ ଦେହକୁ ନେବେନି, କାରଣ ଏ ସମାଜରେ ଏପରି କିଛି ଖରାପ ପ୍ରକୃତିର ନାରୀ ଅଛନ୍ତି ଯାହାଙ୍କ ପାଇଁ ସମଗ୍ର ନାରୀ ଜାତି ଆଜି କଳଙ୍କିତ। ଆଜି ମଧ୍ୟ ସ୍ତ୍ରୀମାନେ ଏମିତି ଅଛନ୍ତି, ନିଜର ସ୍ୱାମୀ ପାଇଁ, ନିଜ ପରିବାର ପାଇଁ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଉଛନ୍ତି। ଏଇଟା କେବଳ ସମାଜକୁ ଏକ ସଚେତନତାର ବାର୍ତ୍ତା ଯିବ ଆଜ୍ଞା। ଆମେ ବଦଳିବା ପାଇଁ ଚେଷ୍ଟା କରିବା। ଯେଉଁମାନେ ଚରିତ୍ରହୀନ ସ୍ତ୍ରୀ, ସେମାନେ ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ ଜଣା ନାହିଁ କେତେ କ'ଣ ଅଭିନୟ କରନ୍ତି, କିନ୍ତୁ ଯେତେବେଳେ ସ୍ୱାର୍ଥଟି ଥରେ ମାତ୍ର ପୂରଣ ହେଇଗଲା, ତାହେଲେ ତୁ କିଏ ମୁଁ କିଏ କେବେ ହେଲେ ସେମାନେ ପଚାରନ୍ତି ନାହିଁ। ଆଉ ଗୋଟେ କଥା, ସତ କଥାକୁ ଆଜ୍ଞା ଜାଣି ରଖନ୍ତୁ, ଏହା ଆପଣଙ୍କୁ ବହୁତ ଖରାପ ଲାଗିବ। ଯଦି ଆପଣଙ୍କୁ ଖରାପ ଲାଗିବ, ଭିଡ଼ିଓଟିକୁ ଛାଡ଼ି ଆଜ୍ଞା ପଳାନ୍ତୁ, ନହେଲେ ମୋ କଥାରେ ସହମତ ହେଲେ ନିଶ୍ଚିତ ରୂପେ କମେଣ୍ଟରେ ଲେଖନ୍ତୁ ଆଜ୍ଞା। ଆଗରୁ ବାପା ମା' ମାନେ ବହୁତ ଚିନ୍ତାରେ ଥିଲେ, କାରଣ ତାଙ୍କର ଝିଅ ଆଉ କାହା ସହିତ ପଳେଇଯିବ ବୋଲି। ସେଥିପାଇଁ ଯେତେବେଳେ ଝିଅଟି ବଡ଼ ହେଇଯାଏ, ବାପା ମାଆଙ୍କ ମୁଣ୍ଡରେ ଆଜ୍ଞା ବିଛା କାମୁଡ଼େ, କେମିତି କ'ଣ ତାକୁ ଆମେ ବାହା କରିବା। କିନ୍ତୁ ଏବେ ସ୍ୱାମୀଟି ସବୁବେଳେ 90% କ୍ଷେତ୍ରରେ ସ୍ୱାମୀଟି ଚିନ୍ତାରେ ରହୁଛି, ତା ସ୍ତ୍ରୀ ଆଉ କାହା ସହିତ କଥା ହେଉଛି କି, ଆଉ କାହା ସହିତ ସମ୍ପର୍କ ରଖୁଛି କି। କାରଣ ଯେଉଁମାନେ ଚରିତ୍ରହୀନ ସ୍ତ୍ରୀ, ସେମାନେ ବାରମ୍ବାର ଆଜ୍ଞା ସ୍ୱାମୀକୁ ଧୋକା ଦେଲା ବେଳେ କାମ ନିଶ୍ଚିତ ରୂପେ କରିବେ। ସେ କାମକୁ ସ୍ୱାମୀଟି ବାରମ୍ବାର ମନା କରୁଥିବେ କାମ କରିବନି, କିନ୍ତୁ ତାଙ୍କୁ ବାଧିଲା ଭଳି, ଧୋକା ଦେଲା ଭଳି, ତାଙ୍କ ମନକୁ ସନ୍ଦେହ ହେଲା ଭଳି କାର୍ଯ୍ୟ ନିଶ୍ଚିତ ରୂପେ କରିବେ। କିନ୍ତୁ ପରେ ଦୋଷ ହେଇଯିବ କ'ଣ ନା ସ୍ୱାମୀର ହେଉଛି ସବୁ ଦୋଷ, ସେ ଜଣେ ମଦୁଆଟା, ସେ ସନ୍ଦେହ ପ୍ରକୃତି ଲୋକ। ଆରେ ତମେ ତ ସେଇଭଳି କାମ କରୁଛ ନା, ଯେମିତି ସ୍ୱାମୀଙ୍କ ମନକୁ ସନ୍ଦେହ ହେବ, ତାଙ୍କ ମନକୁ କେମିତି ସନ୍ଦେହ ନ ହେବ? ଗୋଟେ ଛୋଟ କାହାଣୀଟି ଶୁଣନ୍ତୁ ଏବଂ ନିଶ୍ଚିତ ରୂପେ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜୀବନ ସାରା ନିହାତି କାମରେ ଆସିବ ଆଜ୍ଞା। ଆମେ ଏଇ ଛୋଟିଆ ଭିଡ଼ିଓଟିରେ ଜାଣିବା, ଆପଣ ମଧ୍ୟ ଥମ୍ବନେଲ୍ ଦେଖିକି ଆସିଛନ୍ତି ନା, କି ଯେଉଁମାନେ ଚରିତ୍ରହୀନ ସ୍ତ୍ରୀ, ସେମାନେ ପରପୁରୁଷ ସହିତ ସମ୍ପର୍କ ରଖିବା ଆଗରୁ ସ୍ୱାମୀ ସହିତ କେଉଁ ଦୁଇଟି କାମ କରିଥାନ୍ତି। ବହୁତ ଗୂଢ଼ ରହସ୍ୟ ଆଜ୍ଞା ଏ ଭିଡ଼ିଓରେ ଅଛି, ନିହାତି ଶେଷ ଯାଏ ଦେଖନ୍ତୁ। ଗୋଟେ ଦେଶରେ ଜଣେ ଅତ୍ୟନ୍ତ ଶାନ୍ତ ସ୍ୱଭାବର ଏବଂ ବହୁତ ଦାନଶୀଳ ଜଣେ ସେଠ, ଯାହାକୁ ଆମେ ମହାଜନ ବୋଲି କହୁ, ସେ ଥିଲେ। ବହୁତ ଲୋକଙ୍କୁ ସେ ଦାନ ଧର୍ମ କରିଛନ୍ତି, କିନ୍ତୁ ନିଜ ଜୀବନର ଗୋଟେ ମାତ୍ର କ'ଣ ଆଜ୍ଞା ଅସୁବିଧା ଥିଲା, କୌଣସି ପୁତ୍ର ସନ୍ତାନ ନଥିଲା। ତଥାପି ସେ ନିଜ ମନକୁ ବୁଝେଇ ଦୁଃଖେ ସୁଖେ ଦିନ ଅତିବାହିତ କରିଦେଉଥିଲେ। କିନ୍ତୁ ସେଇ ସେଠର ଯିଏ ସ୍ତ୍ରୀ, ସେ ମହାଜନର ଯିଏ ସ୍ତ୍ରୀ, ସେ ଆଜ୍ଞା ଟିକେ ଖରାପ ପ୍ରକୃତିର ଥିଲା। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ଚରିତ୍ରହୀନ ସ୍ତ୍ରୀ ନା, ସେମାନଙ୍କର ସ୍ୱାମୀଟା ଯେତେ ବି ସୁନ୍ଦର ହେଇଥାଉ ନା କାହିଁକି, ଯେତେ ଗୁଣବାନ, ଯେତେ ବୁଦ୍ଧିବାନ, ତା ପାଖରେ ଯେତେ ଧନ ଥିଲେ ବି ସେ ପରପୁରୁଷ ସହିତ ସମ୍ପର୍କ ରଖିବ ମାନେ ରଖିବ, ଆପଣମାନେ ତାକୁ କେହି ବି ଅଟକେଇ ଦେଇପାରିବେ ନାହିଁ। ତେଣୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭାବିଲେ, ମୋ ସ୍ତ୍ରୀଟିକୁ ବହୁତ ଆରାମରେ ରଖିବି, ସେଇଥିପାଇଁ ଘରେ ଏକ ଚାକରର ବ୍ୟବସ୍ଥା କରିଦେଲେ। ନିଜେ ବାହାରକୁ ଯାଉଛନ୍ତି, ଘରେ କେହି ନାହାନ୍ତି, ପରିବାପତ୍ର ଆଣିବା ପାଇଁ, ବିଭିନ୍ନ ପ୍ରକାର କାମ କରିବା ପାଇଁ ଗୋଟେ ଯୁବକକୁ ନିଯୁକ୍ତି କରିଦେଲେ। ଏବଂ ଯେତେବେଳେ ସେ ସେଠ୍ ଜଣକ ବାହାରକୁ ଯାଆନ୍ତି ବେପାର କରିବା ପାଇଁ, ତାଙ୍କ ଘରେ ଯେଉଁ ଚାକର ଥିଲା, ଯେଉଁ ଯୁବକ ଜଣକ ଥିଲା, ସେ ଯୁବକ ପ୍ରତି ସେ ସେଠ୍ ସ୍ତ୍ରୀର ଟିକେ ଖରାପ ନଜର ପଡ଼ିଲା। ତାକୁ ବହୁତ ବାର ଟଙ୍କା ପଇସା ଦେଖେଇଲା, ଲୋଭ ଦେଖେଇଲା କି ତୁ ମୋ ସହିତ ଶାରୀରିକ ସମ୍ପର୍କ ରଖେ। ସେ ଚାକର ଜଣକଟି କହିଲା, ନାଇଁ, ମୁଁ ମୂର୍ଖ ହେଲେ ବି ଗୋଟେ କଥା ଜାଣିଛି, ଯିଏ ନିଜର ଅନ୍ନଦାତା ସହିତ ଖରାପ ବ୍ୟବହାର କରେ, ନିଜ ଗୁରୁ ସହିତ ଖରାପ ବ୍ୟବହାର କରେ, ସେ ନିହାତି ନର୍କରେ ପଡ଼ିବ। ମୁଁ ଆପଣଙ୍କ କଥା କେବେ ବି ମାନିବି ନାହିଁ। ଯେତେବେଳେ କେତେ ବୁଝେଇ ସାରିଲା ପରେ ସେ ତା'ର ଫାଶରେ ନ ପଡ଼ିଲା, ସେତେବେଳେ ସେଇଠିର ସ୍ତ୍ରୀଟି ତ୍ରିଆ ଜାଲ ଆଜ୍ଞା ରଚିଲା। କେମିତି କ'ଣ ତୁମ କଥା ରାଜି ନ ହେବୁ ମୁଁ ଦେଖିବି। ଯେତେ ପ୍ରକାର ତାକୁ ଚେଷ୍ଟା କଲା, ସେ ଯୁବକଟି କେବେ ରାଜି ହେଲାନି। କହିଲା, ଆଚ୍ଛା ଠିକ୍ ଅଛି, ମୋ କଥାରେ ତୁ ଯାଉନୁ ନା, ନିଶ୍ଚୟ ଦେଖି ତୋର ପରିସ୍ଥିତି ମୁଁ କ'ଣ କରୁଛି। ଯେତେବେଳେ ତା ସ୍ୱାମୀ ଆସି ପହଞ୍ଚିଲା, ସ୍ୱାମୀ ପାଖରେ ଯାଇ କାନ୍ଦିକି ଆଜ୍ଞା କହିଲା କି ଯେଉଁ ଚାକରଟାକୁ ତୁମେ ଘରେ ରଖିଯାଇଥିଲ, ସେ ଦେଖ ମୋ ଅବସ୍ଥା କ'ଣ କରୁଛି, ତୁମେ ତାକୁ ଏ ଘରୁ ବିଦା କର, ନହେଲେ ମୁଁ ଆତ୍ମହତ୍ୟା କରିବି। ଇଏ ବିଚାରା ସ୍ୱାମୀ ଜଣକ କିଛି ଜାଣିନାହିଁ ଆଜ୍ଞା। ସ୍ତ୍ରୀ କଥାରେ ଆସି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାକୁ ମାରିଦେଲେ। ସେ ସମୟ ପଳେଇଗଲା ଏବଂ ଯେଉଁ ଲୋକଟାକୁ ମାରିଲେ, ଯେଉଁ ଚାକରଟିକୁ ସେ ମାରିଲେ, ସେ ଆର ଜନ୍ମରେ ଏକ ସାପ ରୂପ ହୋଇ ଜନ୍ମ ହେଲା ଏବଂ ଏ ଦୁଇ ଜଣ ରାଜାରାଣୀ ହୋଇ ଜନ୍ମ ହେଲେ ତାଙ୍କର କୌଣସି ଗୋଟେ ଭଲ କର୍ମ ଯୋଗୁଁ। ସେ ସ୍ତ୍ରୀ ସେଇଭଳି ଭାବରେ ତାର ସେଇ କୂଳଟା ଚରିତ୍ର ଥାଏ। ସାପଟି ଚିନ୍ତା କଲା, ମୁଁ ଆର ଜନ୍ମରେ ପ୍ରତିଶୋଧ ନେଇନି, କିନ୍ତୁ ଏ ଜନ୍ମରେ ନିଶ୍ଚିନ୍ତ ରୂପେ ରାଜା ହେଇ ଜନ୍ମ ହେଇଛି ସେ ନା, ସେ ସେଠ ଜଣକ ନିଶ୍ଚିନ୍ତ ରୂପେ ମୁଁ ତାକୁ ଦଂଶନ କରିବି। ସେ ରାଜା ସିନା ଆଜ୍ଞା ଭୋଲା ଭାଲା ସ୍ୱଭାବର, ନିଜ ସ୍ତ୍ରୀ କଥାରେ ଆସିଯାଇଥିଲା, କିନ୍ତୁ ସେ ବହୁତ ଧର୍ମାତ୍ମା ଆଜ୍ଞା, ବହୁତ ଲୋକଙ୍କୁ ଦାନ କରିଛି, ଧର୍ମ କରିଛି। କିନ୍ତୁ କ'ଣ କରାଯିବ ଆଜ୍ଞା, ବାପା ମାଆଙ୍କ ପାଖରେ ପୁଅଟି ଯେତେ ଭଲ ହେଇଥାଉ ନା କାହିଁକି, ଯେତେ ତାର ଭଲ ଗୁଣ ଥାଉ ନା, ଯଦି ସ୍ତ୍ରୀଟି ତାର ଖରାପ ପଡ଼ିଗଲା ନା, ଦୁନିଆ ବର୍ବାଦ ପୁରା ହେଇଯିବ। ଏହା ଏକ ସତ ଘଟଣା ଆଜ୍ଞା, ଦୁନିଆ ପୁରା ବର୍ବାଦ ହେଇଯିବ। ଆଉ ପୁଅଟି ଯେତେ ଆଜ୍ଞା ଖରାପ ହେଇଥାଉ ନା କାହିଁକି, ତାର ଯଦି ଭଲ ସ୍ତ୍ରୀଟି ଆସିଲା, ତାକୁ ବାଟକୁ ନେଇ ଆସିଲା, ପୁଅଟି ଆଜ୍ଞା ସୁନା ମୁଣ୍ଡା ହେଇଯିବ। ଏହା ଆମ ଘରର କଥା ଆଜ୍ଞା, ଆମ ପରିବାରର କଥା। ସେଇ ମହାତ୍ମା ଯେଉଁ ରାଜାଙ୍କୁ ଭେଟିବା ପାଇଁ ସାଧୁ ନିଜର ଶିଷ୍ୟ ସହିତ ଆସିଲେ ଏବଂ ଆସି ସାଧୁଙ୍କୁ ଯେତେବେଳେ ତାଙ୍କର ଶୁଭେଚ୍ଛା ଜଣାଇଲେ, ସାଧୁ ବି ବହୁତ ଖୁସି ହୋଇଗଲେ ଏବଂ କହିଲେ, ଆଜି ମୋର କି ଭାଗ୍ୟ, ଆପଣଙ୍କ ଭଳି ମହାନ ସାଧୁ ମୋର ରାଜ ଦରବାରରେ ପଦାର୍ପଣ କରିଛନ୍ତି। କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ? ସାଧୁ ଜଣକ କହିଲେ, ତୁମେ ବହୁତ ମହାନ ରାଜା, ଲୋକଙ୍କର ବହୁତ ସେବା କରିଛ, କିନ୍ତୁ ମୁଁ ତୁମକୁ କାଗଜରେ ଦୁଇଟି ଜିନିଷ ଲେଖିକି ଦେଉଛି, ଏହା ତୁମର ବହୁତ କାମରେ ଆସିବ ଏବଂ ଭବିଷ୍ୟତରେ ତୁମେ ବହୁତ କଷ୍ଟରୁ ବିପଦରୁ ବଞ୍ଚିଯିବ। ଏଇ ଦୁଇଟି କାଗଜଟି ଦେଇ ଦେଇ ସାଧୁ ନିଜ ବାଟରେ ଚାଲିଗଲେ। ତାପରେ କ'ଣ ହେଲା, ରାଜା ଯେତେବେଳେ ସେ କାଗଜ ଦୁଇଟି ଖୋଲିଲେ, ପ୍ରଥମଟିରେ ଲେଖା ହୋଇଥିଲା, ତୁମେ ଛଦ୍ମବେଶରେ ଯଦି ରାତିରେ କିଛି ସମୟ ନ ଶୋଇ ପ୍ରଜାମାନଙ୍କର ସୁଖ ଦୁଃଖ ବୁଝିବ, ନିଶ୍ଚିନ୍ତ ରୂପେ ତୁମେ ପ୍ରଜାଙ୍କର ମନକୁ ଜିତିପାରିବ। ଏବଂ ଦ୍ୱିତୀୟ କଥା, ତୁମର ଯିଏ ଶତ୍ରୁ, ଯଦି ତୁମେ ଅତିଥି ଭଳି ତାଙ୍କୁ ସତ୍କାର କରିବ, ନିଶ୍ଚିନ୍ତ ରୂପେ ତୁମେ ଶତ୍ରୁକୁ ଜିତିପାରିବ। ରାଜା କହିଲେ, ଆଚ୍ଛା ଠିକ୍ ଅଛି। ପ୍ରଥମ କଥା ଯେଉଁ ଲେଖା ଥିଲା କି ତୁମେ ରାତି କିଛି ଅନିଦ୍ରା ହେଇ ପ୍ରଜାମାନଙ୍କର ଦୁଃଖ ସୁଖ ସ୍ୱୟଂ ବୁଝିବ, କାହାକୁ ନ ପଠେଇ, ସେତେବେଳେ ରାଜା ନିଶ୍ଚିତ କଲେ ଏବଂ ନିଜର ରାଜପୋଷାକକୁ ତ୍ୟାଗ କରି ଏକ ଛଦ୍ମବେଶରେ ନଗରରେ ବୁଲିଲେ ଏବଂ ବୁଲିଲା ସମୟରେ ଦେଖିଲେ କି ଜଣେ ବୁଢ଼ୀ ମା ରାତିରେ ଘରେ କାନ୍ଦୁଛି। ଯାଇ ପଚାରିଲେ, ମା କ'ଣ ହେଇଛି, କାହିଁକି କାନ୍ଦୁଛ? ସେତେବେଳେ ମା ଜଣକ କହିଲେ, ନାଇଁରେ ବାବା, ସେ କଥା ତୁ କ'ଣ ତୋତେ କହିବି, ମୋ ମନର କଥା, ତୁ କ'ଣ ମୋ ମନର କଥା ଦୂର କରିଦେଇ ପାରିବୁ? ନା ମା, ଆପଣ କୁହନ୍ତୁ, ମୁଁ ଯଥାସମ୍ଭବ ଚେଷ୍ଟା କରିବି। କଥାରେ ଅଛି ବା, ଯଦି ମନର କଥାକୁ କେହି ଦୂର ନ କରିପାରନ୍ତି, ତାହେଲେ ଶୁଣିଦେଲେ ମନଟି ଦୁଃଖ ବାଣ୍ଟିଦେଲେ ହାଲକା ହେଇଯାଏ ମନ। ମା ମୋତେ କୁହନ୍ତୁ। ମା ଜଣକ କହିଲେ, ଏକଥା କାହାକୁ ବି କହିବୁନି। ଆର ଜନ୍ମରେ, ଏ ଜନ୍ମରେ ଯିଏ ରାଜା ହେଇଛନ୍ତି ଆମ ନଗରର, ସେ ଆର ଜନ୍ମରେ ଏକ ସେଠ ଥିଲେ ଏବଂ ନିଜ ସ୍ତ୍ରୀର କୁମନ୍ତ୍ରଣାରେ ପଡ଼ି କେଉଁ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ନ କରି ତାଙ୍କ ଘରେ ଥିବା ଏକ ସରଳ ଯୁବକଟିକୁ ସେ ମାରିଦେଇଥିଲେ। ସିଏ ଆଜି ରାତି 10ଟା ବେଳେ ତାଙ୍କୁ ଦଂଶନ କରିବ, ସନ୍ଧ୍ୟା ସମୟ। ତେଣୁ ମୁଁ ବସି ଚିନ୍ତା କରୁଛି କି ଆମର ଏତେ ଭଲ ରାଜା କାହିଁକି ସେ ଏମିତି କର୍ମ କରୁଥିଲେ ଆର ଜନ୍ମରେ? ଯାହା ବି ହେଲେ ମନୁଷ୍ୟକୁ ତ କର୍ମର ଫଳ ଭୋଗିବା ପାଇଁ ପଡ଼ିବ ନା। ତେଣୁ ତୁ ଏ କଥା କାହାକୁ କହିବୁନି, ମୁଁ ସେଇଥିପାଇଁ କାନ୍ଦୁଥିଲି, ଭଗବାନ କାହିଁକି ଏମିତି କଲ, ଆମ ରାଜା ଯଦି ମରିଯିବେ ତାହେଲେ ଆମେ ଏମିତି ରାଜା କେଉଁଠୁ ପାଇବୁ? ଏ କଥା ଶୁଣି ଆଜ୍ଞା ରାଜା ପଳେଇ ଆସିଲେ ନିଜ ନଅରକୁ ଏବଂ କହିଲେ, ଯାହା ହଉ ସାଧୁଙ୍କୁ କୋଟି କୋଟି ପ୍ରଣାମ। ତାଙ୍କ ପ୍ରଥମ କଥା ମୋର ବିପଦ ସମ୍ମୁଖୀନ ଯେଉଁ ଆସୁଛି ବିପଦକୁ ମୋତେ ଜଣେଇ ଦେଇଛି ଏବଂ ପ୍ରଜା ମୋତେ ଏତେ ଭଲ ପାଆନ୍ତି ମୁଁ ଜାଣିପାରିଛି। ଦ୍ୱିତୀୟ କଥାକୁ ବି ମୁଁ ପାଳନ କରିବି। ମୋର ଯିଏ ଶତ୍ରୁ ସେ ସାପକୁ ମୁଁ ଅତିଥି ଭଳି ସମ୍ମାନ ଜଣେଇବି, ତାର ସେବା ମୁଁ କରିବି। ଏବଂ ଯେତେ ନିଜର ସବୁ ପ୍ରହରୀ ଥିଲେ ତାଙ୍କୁ କହିଲେ, ଶୁଣ, ସାପ ଆଜି ମୋତେ ଦଂଶିବା ପାଇଁ ଆସିବ, ସେତେବେଳେ ତୁମେ କ'ଣ କରିବ? ରାଜମହଲର ଦ୍ୱାର ନିକଟରୁ ମୋ ଶେଜ ପର୍ଯ୍ୟନ୍ତ ଫୁଲରେ ସଜେଇ ଦେବ ଏବଂ ସେଇ ଜାଗା ଜାଗାରେ ଗିନାରେ କିଛି ପାତ୍ରରେ କ୍ଷୀର ରଖିବ। ସବୁଆଡ଼େ ଯେମିତି ଫୁଲ ବିଛା ହୁଏ, ଯେମିତି ଯିଏ ମୋତେ ଦଂଶିବା ପାଇଁ ଆସିବ ତାଙ୍କର ଯେମିତି ଭବ୍ୟ ସ୍ୱାଗତ ହୁଏ। ସମସ୍ତେ ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ କି କଥା, ଛାଡ଼, ଆମର କ'ଣ ରାଜାଙ୍କ କଥା ଆମେ କେବଳ ପାଳନ କରିବା କଥା, ଏହା ଛଡ଼ା ବି ଆମର ଆଉ କିଛି ଦାୟିତ୍ୱ ନାହିଁ, କିଛି କର୍ତ୍ତବ୍ୟ ନାହିଁ। ସମସ୍ତେ ହିଁ ସେୟା କଲେ। ଯେତେବେଳେ ସାପଟି କ୍ରୋଧ ଜର୍ଜରିତ ହେଇକି ଆସିଲା, ମୁଁ ଆଜି ତାଙ୍କୁ ଦଂଶନ କରିବି ଏବଂ ମୋର ପୂର୍ବ ଜନ୍ମର ପ୍ରତିଶୋଧ ନେବି ବୋଲି, ଯେତେବେଳେ ଗାତରୁ ବାହାରି ରାଜାଙ୍କ ନିକଟକୁ ଯାଏ, ବାଟରେ ଯେଉଁ ଫୁଲ ସବୁ ବିଛା ହୋଇଥାଏ ତାର ସୁଗନ୍ଧରେ ବହୁତ ଆନନ୍ଦ ମିଳେ ସେ ସାପକୁ। ଏବଂ ଯେତେବେଳେ ଯୁଆଡ଼କୁ ବି ମୁହଁ ବୁଲାଏ ସେତେବେଳେ ସେ ପାତ୍ରରେ କ୍ଷୀର ଥୁଆ ହେଇଥାଏ ଏବଂ ମନେ ମନେ ଭାବିଲା, ଆରେ ରାଜା ଜାଣିଲେ କେମିତି? ଏବଂ ଯଦି ବା ଜାଣିପାରିଲେ, ଯିଏ ଏ କଥାକୁ ଜାଣିବ ସେ କେମିତି କ'ଣ ଜାଣିବ କି ତାର ଶତ୍ରୁକୁ ସେ ଏତେ ଭଲ ଭାବରେ ଭବ୍ୟ ସ୍ୱାଗତ କରିବ ବୋଲି। ଯାହା ହଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଧୀରେ ଧୀରେ ସେ ସାପର ମନରେ ପରିବର୍ତ୍ତନ ହେଲା ଏବଂ ଯେତେବେଳେ ଆସି ପହଞ୍ଚେ ସାପ, ରାଜା ଜଣକ ନିଜର ହାତକୁ ଦେଖେଇଥିଲେ, ହେ ସର୍ପଦେବ, ମୋତେ ଆପଣ ଦଂଶନ କରନ୍ତୁ। ଆଜ୍ଞା ଏସବୁ ଦେଖି ସାପ କହିଲା, ତାର ମନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଗଲା। ନାଇଁ, ଯାହା ମନରେ ଏତେ କୋମଳ ଭାବ ଅଛି, ଏତେ ଆଦର ଭାବ ଅଛି, ଯାହାର ହୃଦୟ ଏତେ କୋମଳ, ସେ ନିଶ୍ଚିନ୍ତ ପ୍ରଜାଙ୍କ ପାଇଁ ଉପକାରୀ ହେବ। ଏବଂ ଆପଣ ନିଜ ଭୁଲକୁ ବୁଝିପାରିଛନ୍ତି, ଜାଣିଛନ୍ତି ଏବଂ ଅନୁତାପ କରିଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ଏତକ କହି ସାପ ନିଜ ବାଟରେ ପଳେଇଲା। ସମସ୍ତ ସଭାସଦ ବର୍ଗ ଆଶ୍ଚର୍ଯ୍ୟ ହୋଇ ଅନେଇଥାନ୍ତି। ଇଏ କଥାକୁ ଦେଖି ତାଙ୍କର ଯେଉଁ ଚରିତ୍ରହୀନ ସ୍ତ୍ରୀଟି ଥାଏ ରାଣୀ, ତାଙ୍କୁ ଆସି ପଚାରିଲା, ସାପ ଆସିବେ ବୋଲି ଆପଣ କେମିତି କ'ଣ ଜାଣିଲେ ମୋତେ କୁହନ୍ତୁ। ସେତେବେଳେ ମହାରାଜ ତାକୁ କହିଲେ, ସେ କଥା କହିହେବନି, କାରଣ ଏ କଥାକୁ ମୋତେ ଯେଉଁ ମା କହିଛନ୍ତି, ସେ ମା ମୋତେ ଆହୁରି ବି ଏକ କଥା କହିଛନ୍ତି କି ଏ କଥାକୁ ଯଦି ଯିଏ କେହି ଶୁଣିବ ଏବଂ କହୁଥିବା ଲୋକଟି ସଙ୍ଗେ ସଙ୍ଗେ ସେଇଠି ପଥର ହୋଇଯିବ। ସେତେବେଳେ ତାଙ୍କ ସ୍ତ୍ରୀ କହିଲା, ମୋତେ ଆପଣ ନିଶ୍ଚିନ୍ତ କୁହନ୍ତୁ, ଆପଣ ପଥର ହୁଅନ୍ତୁ କି ଯାହା ହୁଅନ୍ତୁ, ମୁଁ ଏ କଥାଟା ଜାଣିବା ନିହାତି ଆବଶ୍ୟକ, ନହେଲେ ମୁଁ ଆତ୍ମହତ୍ୟା କରିବି। ରାଜା ତ ହୃଦୟରୁ ବହୁତ ସରଳ, ନିଜ ପତ୍ନୀକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ। ତେଣୁ ସେ କହିଲେ, ଆଚ୍ଛା ଠିକ୍ ଅଛି, ତୁମେ ଯଦି ଆତ୍ମହତ୍ୟା କରିବ, ତୁମ ବିନା ମୋ ଜୀବନ କ'ଣ? ସବୁଠାରୁ ଭଲ ହେଉଛି ମୁଁ ପଥର ହେଇଯିବା ଦରକାର। ଏବଂ ମୁଁ ତୁମକୁ ଗୋଟେ କଥା କହିବି, କାଲି ଏ କଥାର ରହସ୍ୟ ପର୍ଦ୍ଦା ତୁମ ଆଖିରୁ ମୁଁ ଉଠେଇବି, କିନ୍ତୁ ମୋର ଗୋଟେ ସର୍ତ୍ତ ହେଉଛି କ'ଣ ନା, ଗଙ୍ଗା ନଦୀ କୂଳରେ ଏ କଥା ମୁଁ ତୁମକୁ କହିବି, କାରଣ ମୁଁ ଯଦି ପଥର ହେଇଯାଏ ସେଇଠି ମୁଁ ପଡ଼ିକି ରହିବି ଏବଂ ଯେଉଁମାନେ ସ୍ନାନ ପାଇଁ ଆସିବେ ସେମାନେ ମୋତେ ସ୍ପର୍ଶ କରିବେ, ମୁଁ କିଛି ତାଙ୍କର ଉପକାରରେ ଆସିବି ପଥର ମୂର୍ତ୍ତି ହୋଇ। ସେୟା ହିଁ ହେଲା। ଯେତେବେଳେ ରାଜା କାଲି ଗଙ୍ଗା ନଦୀ ନିକଟକୁ ଗଲେ, ଏକ ଅଜବ ପ୍ରକାର ଦୃଶ୍ୟ ଦେଖିଲେ। ଛେଳିର ପତି ପତ୍ନୀ ଦୁଇ ଜଣ ଯାଉଛନ୍ତି। ଛେଳିର ପତ୍ନୀ କହୁଛି ଆଉ ଗୋଟେ ଛେଳିକି ତା ପତିକୁ, ସେ ଯେଉଁ ଫୁଲଟି ଦେଖାଯାଉଛି ପାଣିରେ, ଯାଅ ମୋତେ ସେ ଫୁଲଟି ଆଣିକି ଦେବ। ସେତେବେଳେ ଛେଳିର ପତି କହୁଛି, ଫୁଲଟି ଆଣିକି ଦେବି, ତୁ ଦେଖିପାରୁନୁ ସେଠି କେତେ ପାଣି ଅଛି, ତୋତେ ଫୁଲଟି ମୁଁ କେମିତି ଆଣିକି ଦେବି? ସେତେବେଳେ ତା ପତ୍ନୀ କହୁଛି, ତାହେଲେ ମୁଁ ତୁମ ସହିତ ଜମା କଥା ହେବିନି, ଯାଅ, ମୁଁ ଯାଉଛି ଆତ୍ମହତ୍ୟା କରିବି। ସେତେବେଳେ ତାର ପତି ରାଗି ଯାଇ କହୁଛି, ତୁ କ'ଣ ମୋତେ ଭାବିଲୁ ମୁଁ ସେ ମୂର୍ଖ ରାଜା ଯିଏ ଇଏ ରାଜ୍ୟବାସୀଙ୍କ କଥା ନ ଭାବି ନିଜ ପତ୍ନୀ କଥାରେ ଯେଉଁ ପତ୍ନୀ ଚାହୁଁଛି କି ପଥର ହେଇଗଲେ ବି ମୋର କୌଣସି ସେଥିରେ କିଛି ମତଲବ ନାହିଁ, କିନ୍ତୁ ସେ କଥା ଶୁଣିବା ଦରକାର, ତାରି କଥାରେ ପଡ଼ିକି ଏତେ ଲୋକ ମନା କରୁଛନ୍ତି, ନିଜ ଜୀବନକୁ ଦେବା ପାଇଁ ଆସିଛି, ମୋତେ କ'ଣ ଭାବିଲୁ ସେଇଆ? ଏତିକି କହି ତାକୁ ବହୁତ ଜୋରରେ ଆଘାତ କରୁଛି। ଇଏ କଥା ଆଜ୍ଞା ରାଜାଙ୍କ ହୃଦୟକୁ ପୁରା ଲାଗିଗଲା। ଯେ ମନେ ମନେ ଭାବିଲେ, କହିଲେ ଆରେ ମୁଁ ଇଏ କ'ଣ କରିବା ପାଇଁ ଚାହୁଁଛି? ସମ୍ପର୍କଟି ଆଜ୍ଞା ମଣିଷକୁ କେବେ ବି ଦୁଃଖ ଦିଏନି। ଆମେ ଯେତେବେଳେ ନିଜେ ଅନ୍ୟ ଜଣଙ୍କ ସହିତ ଯୋଡ଼ି ହେଇଯିବା, ନିଜକୁ ଯୋଡ଼ିଦେବା, ସେତେବେଳେ ବହୁତ କଷ୍ଟ ଲାଗିବ ତାଙ୍କୁ। ଯେଉଁମାନେ ଚରିତ୍ରହୀନ ଲୋକ ତାଙ୍କୁ କିଛି ଫରକ ପଡ଼ିବନି ଆଜ୍ଞା, ତୁମେ ମର ଯାହା ବି କର ତାଙ୍କୁ କିଛି ଫରକ ପଡ଼ିବନି। ଏ କଥାଟାକୁ ଟିକେ ଆଖି ଖୋଲିକି କାନ ଖୋଲିକି ଆଜ୍ଞା ଧ୍ୟାନ ଦେଇକି ଶୁଣନ୍ତୁ ଆଜ୍ଞା। କ୍ଷମା ଚାହୁଁଛି ଯଦି ଆପଣଙ୍କ ହୃଦୟକୁ କିଛି କଥା ଲାଗିଥାଏ, ଏ ରଞ୍ଜିତ ଭାଇକୁ ଆପଣ କ୍ଷମା କରିଦେବେ, କିନ୍ତୁ କଥାଟି ସତ। ସେଇଠୁ ରାଜା ଫେରିଆସି ସମସ୍ତ ରାଜ୍ୟବାସୀଙ୍କୁ ଘୋଷଣା କଲେ, କହିଲେ ଏଇ ହେଉଛି ମୋର ସେଇ ପତ୍ନୀ ଯିଏ ପୂର୍ବ ଜନ୍ମରେ ମୋତେ ଜାଲରେ ଫସେଇ ମୋତେ ବିବାହ କରିଥିଲା ଏବଂ ଗୋଟେ ଭଲ ପିଲାଟାକୁ ମୃତ୍ୟୁଦଣ୍ଡ ଦେଇଥିଲା ଏବଂ ମୁଁ ବି ତା କଥାରେ ଯାଇଥିଲି। ଆଜ୍ଞା ଗୋଟିଏ କଥା ମନେ ରଖନ୍ତୁ, ଏବେ ଆସିବା ଶେଷ ପର୍ଯ୍ୟାୟକୁ, କେଉଁ ଦୁଇଟି କାମ ସ୍ତ୍ରୀଟି କରିଥାଏ ଯଦି ସେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଥାଏ। ପ୍ରଥମ କଥା ଧ୍ୟାନ ଦିଅନ୍ତୁ ଆଜ୍ଞା, କେବେ ବି ସମ୍ମାନ ଦେବନି ତା ସ୍ୱାମୀକୁ, ସ୍ୱାମୀକୁ କେବେ ବି ସମ୍ମାନ ଦେବନି। ଉଦାହରଣ ସ୍ୱରୂପ ନିଜର ଯାହା ବି ପର୍ସନାଲ୍ ଜିନିଷ ଯେମିତି ଫୋନ୍ ହେଲା, କୌଣସି ପ୍ରକାର ଜିନିଷ ହିଁ ତାକୁ ଦେବନି। କିମ୍ବା ମାନେ ସ୍ୱାମୀ ତାକୁ କହିଦେବ କି ଯିଏ ଫୋନ୍ କରିବ ମୋତେ କହିବୁ, ମୁଁ ଟିକେ ଜାଣିବା ଦରକାର, କାରଣ ମୁଁ ତୋର ସ୍ୱାମୀ। ସେ ଜାଣିଶୁଣିକି ଆଜ୍ଞା ସେଇ କାମ କରିବ। ଯିଏ ବି ଫୋନ୍ ବି କରୁଥିବ ସେ ତାକୁ କହିବନି କି କିଏ ଫୋନ୍ କରୁଛନ୍ତି, ଏବଂ ଜାଣିଶୁଣି ତାକୁ ରଗେଇବ। ଯେଉଁ କଥାଟା ସ୍ୱାମୀକୁ ସନ୍ଦେହ ଲାଗୁଥିବ ସେଇ କାମଟାକୁ ସେ ବାରମ୍ବାର କରିବ ଏବଂ ପରେ ଦୋଷ ଦେବ ବାପା ମାଆଙ୍କ ପାଖରେ କି ସ୍ୱାମୀ ଏମିତି ମଦୁଆ ମୋତେ ସନ୍ଦେହ କଲା, ବିଭିନ୍ନ ପ୍ରକାର କଥା। ନିଜ ଦୋଷକୁ କେବେ ଆଜ୍ଞା ଧରିବ ନାହିଁ ଏବଂ କେବେ ତାକୁ ସମ୍ମାନ ଦେବ ନାହିଁ, କେବେ ବି ତାକୁ ଆଦର କରିବ ନାହିଁ, ସମୟ ମଧ୍ୟ କେବେ ତାକୁ ଦେବ ନାହିଁ। ପାର୍ଟ 2 ଚାହୁଁଥିଲେ ନିଶ୍ଚିତ ରୂପରେ ପାର୍ଟ 2 ଲେଖନ୍ତୁ ଏବଂ ଏ ରଞ୍ଜିତ ଭାଇ ସହିତ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଭଲରେ ରୁହନ୍ତୁ ଆଜ୍ଞା। ଆଉ ଗୋଟେ କଥା କହୁଛି, ଦୁନିଆରେ ସବୁ ନାରୀ ସମାନ ନୁହନ୍ତି, ସବୁ ପୁରୁଷ ମଧ୍ୟ ସମାନ ନୁହନ୍ତି। କିଛି ନାରୀଙ୍କ ପାଇଁ ଏ ସମାଜ ଆଜି କଳଙ୍କିତ, ସେଭଳି ଭାବରେ କିଛି ଖରାପ ପୁରୁଷମାନଙ୍କ ପାଇଁ ଏ ସମଗ୍ର ପୁରୁଷ ଜାତି ଆଜ୍ଞା କଳଙ୍କିତ। ତେଣୁ ଆମେ ଦୃଢ଼ ନିଶ୍ଚୟ ବଦ୍ଧ ହେବା କି ଏ ପ୍ରକାର ଭାବନାକୁ ଆମ ମନ ଭିତରେ ଉଠାଇଦେବା, ଏକ ସୁସ୍ଥ ସମାଜ ଗଠନ କରିବା। ଏ ରଞ୍ଜିତ ଭାଇ ଆପଣଙ୍କ ସହିତ ପୁଣି ଥରେ ଦେଖାହେବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।